ଆସିବା କେନ୍ଦୁଝର ଜିଲ୍ଲାରେ କାଳବୈଶାଖୀ ବର୍ଷାର ତାଣ୍ଡବ। ପ୍ରବଳ ବେଗରେ ବର୍ଷା ସାଙ୍ଗକୁ ପବନ ହୋଇଛି। ବିଶେଷ କରିକି ଜିଲ୍ଲାର ଚମ୍ପୁଆ ଏବଂ ଯୋଡ଼ାରେ ଝଡ଼ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପବନ ସାଙ୍ଗକୁ କୁଆପଥର ସହ ପ୍ରବଳ ବର୍ଷା ହୋଇଛି। ଯୋଡ଼ା ସହରରେ ଝଡ଼ ତୋଫାନରେ ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି। ଫଳରେ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯାଇଛି। ଗତକାଲି ଜିଲ୍ଲାର ଅନେକ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଥିଲା। କିଛି ସ୍ଥାନରେ ପ୍ରଥମେ ପବନ, ପରେ ବିଜୁଳି ଘଡ଼ଘଡ଼ି ଏବଂ ପରେ ବର୍ଷା ହୋଇଛି। ଚମ୍ପୁଆ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିବାରୁ ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। ଫଳରେ ସହରରେ ବିଦ୍ୟୁତ୍ ସରବରାହ ବନ୍ଦ ହୋଇପଡ଼ିଛି। ବର୍ଷା ଯୋଗୁଁ ତାତିରୁ ଆଶ୍ୱସ୍ତି ମିଳିଥିଲେ ବି ଝଡ଼ବର୍ଷା ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଛି। ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିବା ସହ ଘର ଛପର ଉଡ଼ିଯାଇଛି। ସେହିପରି ମୟୂରଭଞ୍ଜରେ ମଧ୍ୟ କାଳବୈଶାଖୀ ବର୍ଷାର ତାଣ୍ଡବ। ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼, ପବନରେ ଗଛ ଭାଙ୍ଗିଯାଇଛି, ଉଡ଼ିଯାଇଛି ଜାଳ ଛପର। ପ୍ରବଳ ବର୍ଷା ପବନରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। କାଳବୈଶାଖୀ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦୁଇଟି ଭିଜୁଆଲ ଦେଖାଉଛୁ ଏବଂ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ କ୍ଷୟକ୍ଷତି ହେଉଛି। ପ୍ରିୟବ୍ରତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟବ୍ରତ, ସେଠାରେ କ'ଣ ସବୁ କ୍ଷୟକ୍ଷତି ହୋଇଛି? କାହିଁକିନା ବିଭିନ୍ନ ସ୍ଥାନରୁ ଯେଉଁ ଚିତ୍ର ଆସୁଛି, ଆମେ ଦେଖୁଛୁ କାଳବୈଶାଖୀର ତାଣ୍ଡବ, କୋଉଠି ଘର ଛପର ଉଠି ଯାଇଛି, କୋଉଠି ଗଛ ଭାଙ୍ଗି ଯାଇଛି। ମୟୂରଭଞ୍ଜରେ ପ୍ରକୃତରେ କ'ଣ ସବୁ କ୍ଷୟକ୍ଷତି ହୋଇଛି?
ହଁ ସ୍ୱାଗତିକା, ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଯଦି ଆମେ କହିବା ପହର ଦିନ ଯେଉଁ ରହିଛି 20 ତାରିଖ, 20 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲାର ବିଶେଇ, ବାଙ୍ଗରିପୋଷି ଏ ଅଞ୍ଚଳରେ ବିଶେଷ ଭାବରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। ବର୍ଷା ପବନ ସାଙ୍ଗକୁ ସବୁଠାରୁ ବଡ଼ କଥା ହେଲା ଯେ କୁଆପଥରର ମାଡ଼ ଦେଖିବାକୁ ମିଳିଥିଲା। ଯେଉଁ କୁଆପଥରର ପରିମାଣ ଥିଲା ପାଖାପାଖି 250ରୁ 300 ଗ୍ରାମ ବା ଗୋଟେ ଗୋଟେ କୁଆପଥର 500 ଗ୍ରାମର ମଧ୍ୟ ଥିଲା। ତେବେ ୟାକୁ ନେଇକି ବିଶେଷ ଭାବରେ କ୍ଷୟକ୍ଷତି ଦେଖିବାକୁ ମିଳିଛି। ଏସବୁ ଅଞ୍ଚଳରେ ପାଖାପାଖି 11ଟି କଚ୍ଚା ଘର ପୁରାପୁରି ଭାବରେ ନଷ୍ଟ ହୋଇଯାଇଛି ଏବଂ ପାଖାପାଖି 100ରୁ ଉର୍ଦ୍ଧ୍ୱ ଘର ଛୋଟ ଛୋଟ କ୍ଷୟକ୍ଷତି ହୋଇଛି। ତା ସହିତ ପବନ ଯେଉଁ ହୋଇଛି, ପବନ ଯେହେତୁ ଜୋର ବେଗ ଥିଲା, ସେ ଛୋଟ ବଡ଼ ଗଛ ମଧ୍ୟ ଭାଙ୍ଗିବାର ନଜରକୁ ଆସିଛି। ତେବେ ୟାକୁ ନେଇକି ଯେଉଁଭଳିଆ ଭାବରେ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ତାଣ୍ଡବ ରଚିଛି କାଳବୈଶାଖୀ। ସ୍ୱାଗତିକା, ମୁଁ ଆଉ ଗୋଟେ ଚିତ୍ର ଦେଖାଇବା ପାଇଁ ଚାହିଁବି ଯେ ସକାଳ ପାଖରୁ ଯେଉଁଭଳିଆ ଭାବରେ ମେଘୁଆ ପାଗ ଥିଲା, ସେ ମେଘୁଆ ପାଗ ଏବେ ପୁଣି ବର୍ଷା ଆରମ୍ଭ ହୋଇଛି। ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି, କ୍ୟାମେରା ପର୍ସନକୁ କହିବେ ସେ ଚିତ୍ର ଟିକେ ଦେଖାଇବେ। ଏ ଚିତ୍ର ଦେଖୁଛନ୍ତି ଯେ ସକାଳ ପାଖରୁ ବର୍ଷା ଝିପି ଝିପି ଲାଗି ରହିଥିଲା ଏବଂ ଯେଉଁ ମେଘୁଆ ପାଗ ଥିଲା, କୋହଲା ପାଗ ଥିଲା, ବର୍ଷା ଏବେ ଜୋର ରହିଛି। ତେବେ କାଳବୈଶାଖୀର ପ୍ରଭାବ ମୟୂରଭଞ୍ଜ ଜିଲ୍ଲାରୁ ହୁଏତ ଏପର୍ଯ୍ୟନ୍ତ ଯାଇନାହିଁ। ତ ଯଦି ଆମେ ଦେଖିବା ଯେ ମୟୂରଭଞ୍ଜ ଜିଲ୍ଲାର ବିଶେଇ, ବାଙ୍ଗରିପୋଷି ଛାଡ଼ିଦେଲେ ଅନ୍ୟ ସବୁ ଅଞ୍ଚଳମାନଙ୍କରେ ପ୍ରାୟତଃ ଝିପିଝିପି ବର୍ଷା ବା ତୁଆକୁ ତୁଆ ବର୍ଷା ରହିଥିଲା, କିନ୍ତୁ ବିଶେଷ ଭାବରେ ବାଙ୍ଗରିପୋଷି ଏବଂ ବିଶେଇ ଅଞ୍ଚଳରେ କ୍ଷୟକ୍ଷତି ହେଇଛି। ତେବେ ୟାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ସେ ଅଞ୍ଚଳରେ ପହଞ୍ଚି ସାରିଛି ଏବଂ ଯେଉଁ ସେଠିକାର ବାସିନ୍ଦାମାନେ ଅଛନ୍ତି, ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି ବା ଯେଉଁ ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି, ତାଙ୍କୁ କିଭଳିଆ ଭାବରେ ସରକାରୀ ସହାୟତା ଯୋଗାଇ ଦିଆଯିବ ତାକୁ ନେଇ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। ସେପଟେ ମୁଁ ସୂଚନା ଦେବା ପାଇଁ ଚାହିଁବି ସ୍ୱାଗତିକା ଯେ ଆଜି ରାଜସ୍ୱ ମନ୍ତ୍ରୀ ମଧ୍ୟ ବିଷୟୀ ଭିଜିଟ୍ରେ ଆସୁଛନ୍ତି ବା ସମୀକ୍ଷାରେ ଆସୁଛନ୍ତି। ବିଷୟୀ ବାଙ୍ଗରିପୋଷି ଅଞ୍ଚଳରେ ସମୀକ୍ଷା କରିବେ, କ୍ଷୟକ୍ଷତିକୁ ସମୀକ୍ଷା କରିବେ ଏବଂ ତାପରେ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବିଧାୟକଙ୍କ ସହିତ ତାଙ୍କର ଆଲୋଚନା ଚକ୍ର ମଧ୍ୟ ରହିଛି। ତେବେ ଗୋଟେ ପ୍ରକାର ଦେଖିବା ପାଇଁ ଗଲେ ଯୋଉ ପାଣିପାଗର
ପ୍ରିୟବ୍ରତ, ଯେତେବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଛି କାଳବୈଶାଖୀର ଚିତ୍ର, ମୟୂରଭଞ୍ଜ ଜିଲ୍ଲା ମଧ୍ୟ ରହିଛି। ଆମେ ଦେଖୁଛୁ ଯୋଉ ଭିଜୁଆଲ ମଧ୍ୟ ଟିଭି ସ୍କ୍ରିନରେ ଦେଖାଉଛୁ, କେଉଁଠି ଘର ଛପର ଉଡ଼ି ଯାଇଛି, କେଉଁଠି ଗଛ ଭାଙ୍ଗି ଯାଇଛି ଏବଂ ତା ସହିତ ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗି ଯାଇଛି। ଏଇଭଳି ଚିତ୍ର ସାମ୍ନାକୁ ଆସିଛି। ଅନେକ ସ୍ଥାନରେ ଲୋକମାନଙ୍କ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତ ଏଭଳି ଦେଖିବା କି ତାଣ୍ଡବ, ଯୋଉ କାଳବୈଶାଖୀର ପ୍ରଭାବ ଆମେ ଦେଖୁଛୁ, ପାଖାପାଖି କେତେ ଗାଁ ଲୋକେ ଆମେ କହିପାରିବା ପ୍ରଭାବିତ ହୋଇଛନ୍ତି?
ହଁ ଦେଖନ୍ତୁ, ଯୋଉ ଭଳିଆ ଭାବରେ ଦୁଇଟି ପଞ୍ଚାୟତ ପ୍ରଭାବିତ ହେଇଛି, ବିଶେଷ ଭାବରେ ସ୍ୱାଗତିକା, ମୟୂରଭଞ୍ଜ ଜିଲ୍ଲାର ବିଶେଇ ଅଞ୍ଚଳ ଏବଂ ବାଙ୍ଗରିପୋଷି ଅଞ୍ଚଳର ଯୋଉ ବ୍ଲକ ରହିଛି, ସେ ଅଞ୍ଚଳର ଦୁଇଟି ପଞ୍ଚାୟତ ବିଶେଷ ଭାବରେ କାଳବୈଶାଖୀ ଯୋଗୁଁ ଏଫେକ୍ଟେଡ ହେଇଛି। ତେବେ ଏ ଅଞ୍ଚଳ ମାନଙ୍କରେ ଯୋଉ କଚା ଘର ଥିଲା, ସେ କଚା ଘରର କ୍ଷୟକ୍ଷତି ହେଇଛି। ବିଶେଷ ଭାବରେ ଯୋଉମାନଙ୍କର ଖପର ଘର କହିବା ବା ଯୋଉମାନଙ୍କର ଆଜବେଷ୍ଟାର ଘର ରହିଛି, କଚା ଘର ରହିଛି, ସେମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏବଂ ଅନ୍ୟପଟେ ଦେଖିବା ପାଇଁ ଗଲେ ଯେଉଁ ଗୋରୁ ଗାଈ ଛେଳି ଥିଲେ, ସେମାନଙ୍କ ମଧ୍ୟରୁ ମାତ୍ର 4 ଜଣଙ୍କର ମୃତ୍ୟୁ ହୋଇଥିବାର ଯାହା ସୂଚନା ରହିଛି। ଅନ୍ୟପଟେ ଏସବୁ ଅଞ୍ଚଳରେ ଯେଉଁ କଚା ଘରେ ଲୋକମାନେ ଥିଲେ, ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍କୁଲକୁ ଅଣାଯାଇ ରଖାଯାଇଛି ଏବଂ ସେମାନଙ୍କୁ ଶୁଖିଲା ଖାଦ୍ୟ ବା ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ସ୍ୱାଗତିକା, ସବୁଠାରୁ ବଡ଼ କଥା ହେଲା ଯେ ଆକଳନ ଏପର୍ଯ୍ୟନ୍ତ ସରିନାହିଁ, କାରଣ ଜିଲ୍ଲା ପ୍ରଶାସନ ଯାଇ ସେ ଅଞ୍ଚଳରେ ଆକଳନ କରୁଛନ୍ତି ଯେ କିଭଳିଆ ଭାବରେ କ୍ଷୟକ୍ଷତି ହେଇଛି ଏବଂ
ଅନେକ ଦେଖିବା କି କ୍ଷୟକ୍ଷତି ହୋଇଛି ଏବଂ ପ୍ରଶାସନ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଛି। ପ୍ରିୟବ୍ରତ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ। ତାତିରୁ ମିଳିଛି ତ୍ରାହି। ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ସହିତ ପବନ ହୋଇଛି। ବିଶେଷ କରିକି ଉପକୂଳ ଓଡ଼ିଶାରେ ବର୍ଷା ସହିତ ହାଲକା ପବନ ବହିଥିଲା। ମୟୂରଭଞ୍ଜ, ବାଲେଶ୍ୱର ତା ସହିତ ଭଦ୍ରକରେ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି। ବାଲେଶ୍ୱର ସହର ସମେତ ବସ୍ତା, ଜଳେଶ୍ୱର, ବାଲିଆପାଳ, ଭୋଗରାଇ, ସୋରରେ କାଳବୈଶାଖୀ ବର୍ଷା ସହିତ ପବନ ହୋଇଛି। ସେହିଭଳି ଭଦ୍ରକ ସହର ସହିତ ଗ୍ରାମାଞ୍ଚଳରେ ମଧ୍ୟ ବର୍ଷା ଲାଗି ରହିଥିଲା। ଲଗାଣ ବର୍ଷା ଯୋଗୁଁ ଲୋକେ ଘରୁ ବାହାରିବା ଏକଦମ ମୁସ୍କିଲ ହୋଇପଡ଼ିଥିଲା। ସେହିଭଳି ରାଉରକେଲାରେ ପ୍ରବଳ ମାତ୍ରାରେ କୁଆପଥର ବର୍ଷା ହୋଇଥିଲା। ପବନ ସାଙ୍ଗକୁ ବର୍ଷା ଲୋକଙ୍କୁ ଆଶ୍ୱସ୍ତି ଆଣିଦେଇଛି। ଏପଟେ ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ 110 ମିଲିମିଟର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ରେ 50ରୁ 60 କିଲୋମିଟର ବେଗରେ ଝଡ଼ ପବନ ସହିତ କୁଆପଥର ବୃଷ୍ଟି ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଥିସହିତ କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁରରେ ୟେଲୋ ଆଲର୍ଟ ଜାରି ହୋଇଛି। ତେବେ ଆଜି 30 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ସାରା ରାଜ୍ୟରେ ହେବ ହାଲକା ବର୍ଷା। ଉତ୍ତର ଆଭ୍ୟନ୍ତରୀଣ 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ଅନ୍ୟ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 24 ତାରିଖ ଯାଏ ଏଭଳି ପାଗ ରହିବ। ଏହାପରେ ପାଗ ପୁଣି ବଦଳିବ। ଦେଢ଼ ଦଶନ୍ଧି ଧରି ଭାରତୀୟ କ୍ରିକେଟର ଅନ୍ୟତମ ପରିଚୟ ପାଲଟିଥିବା ଆଇପିଏଲ୍ର ଅଷ୍ଟଦଶ ସଂସ୍କରଣ ଆଜିଠାରୁ ଆରମ୍ଭ ହେଉଛି। ଆଜି ଉଦ୍ଘାଟନୀ ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନ୍ସରେ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗତଥରର ବିଜେତା କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ସନ୍ଧ୍ୟା 7:30ରେ ଖେଳାଯିବ ଏହି ମ୍ୟାଚ୍। କୋଲକାତାର ନେତୃତ୍ୱ ନେଉଛନ୍ତି ଭେଟରାନ୍ ଆଜିଙ୍କ୍ୟ ରାହାନେ। ବାଙ୍ଗାଲୋର ଟିମ୍ର ନେତୃତ୍ୱ ନେଉଛନ୍ତି ରଜତ ପାଟିଦାର। ଏପର୍ଯ୍ୟନ୍ତ ଖେଳାଯାଇଥିବା 35ଟି ମ୍ୟାଚ୍ରୁ କେକେଆର୍ 21ଟି ମ୍ୟାଚ୍ ଜିତିଛି। ତେବେ ଦର୍ଶକଙ୍କ ଫୋକସ୍ରେ ରହିବେ ବିରାଟ କୋହଲି ଏବଂ ରିଙ୍କୁ ସିଂ। ବରୁଣ ଚକ୍ରବର୍ତ୍ତୀ ଏବଂ ସୁନୀଲ ନାରାୟଣଙ୍କୁ ବିରାଟ କୋହଲି କିଭଳି ଖେଳୁଛନ୍ତି, ତାପରେ ମଧ୍ୟ ସମସ୍ତଙ୍କ ନଜର। ସେପଟେ ନୋ ବଲ୍ ଏବଂ ୱାଇଡ୍ ପାଇଁ ଉନ୍ନତ ଟେକ୍ନୋଲୋଜି ବ୍ୟବହାର କରାଯିବ। ନୋ ବଲ୍ ଏବଂ ୱାଇଡ୍ ନିଷ୍ପତ୍ତି ପାଇଁ ସର୍ଟ ବଲ୍ର ବିଚାର ପାଇଁ ଏହି ନୂତନ ପଦ୍ଧତି ପ୍ରୟୋଗ ହେବ। ସେହିପରି ବ୍ୟାଟରଙ୍କ ମୁଣ୍ଡ ଉପରେ ଯାଉଥିବା ବଲ୍କୁ ୱାଇଡ୍ ବିବେଚନା କରାଯାଉଛି। ନୂଆ ପଦ୍ଧତିରେ କେବଳ ଖେଳାଳିଙ୍କର ଅଣ୍ଟା ଉଚ୍ଚା ନୁହେଁ, କାନ୍ଧ ଏବଂ ମୁଣ୍ଡ ପର୍ଯ୍ୟନ୍ତ ମଧ୍ୟ ମପାଯିବାର ବ୍ୟବସ୍ଥା ହୋଇଛି।